ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଥିଲା ପବିତ୍ର ଜନ୍ମାଷ୍ଟମୀ। ଭଗବାନ କୃଷ୍ଣଙ୍କର ବାଲ୍ୟ ରୂପ ଆଣ୍ଠୁଆ ଗୋପାଳ ବା ଲଡ଼ୁ ଗୋପାଳଙ୍କର ପୂଜା କରାଯାଏ। ପ୍ରଥମେ ମୁଁ ଲଡ଼ୁ ଗୋପାଳଙ୍କର ବସ୍ତ୍ର ଅଳଙ୍କାର ସହିତ ସ୍ନାନ କରିବା ପାଇଁ ଯାହା ସବୁ ଆବଶ୍ୟକ ସାମଗ୍ରୀ ସଜେଇକି ରଖିଦେଲି। ତା ସହିତ ଫୁଲ, ତୁଳସୀ ପତ୍ର, ଦୁବ ବରକୋଳି ପତ୍ର ଏବଂ ଭୋଗ ପାଇଁ ଲଡ଼ୁ, ବୁନ୍ଦି, ପେଡ଼ା, ଚକୋଲେଟ୍, ମିଠା ସଜେଇକରି ସବୁ ରଖିଦେଲି। ଲଡ଼ୁ ଗୋପାଳ ସ୍ନାନ କରିବା ପୂର୍ବରୁ ପ୍ରଥମେ ଗୋଟେ ପାତ୍ରରେ ସ୍ୱସ୍ତିକ ଚିତ୍ର ଆଙ୍କି ସେଥିରେ ତୁଳସୀ ପତ୍ର, ଫୁଲ ପକାଇ ସାଇଜ୍ କରି ରଖିଦେଲି। ତାପରେ ଲଡ଼ୁ ଗୋପାଳଙ୍କୁ ନେଇ ସେଥିରେ ବସେଇଦେଲି। ପ୍ରଥମେ ଜଳ ଢାଳି ତାଙ୍କୁ ସ୍ନାନ କରେଇଦେଲି। ତାପରେ କ୍ଷୀର ଢାଳିଲି। କ୍ଷୀର ଢାଳି ସାରିବା ପରେ ଗଙ୍ଗା ଜଳ ଢାଳି ଭଲ ଭାବରେ ଗାଧେଇ ଦେଲି। ଗଙ୍ଗା ଜଳ ପରେ ଅଗୁରୁ ଢାଳିଲି। ଅଗୁରୁରେ ସ୍ନାନ କରିସାରିବା ପରେ ତାପରେ ଦହି ଆଣି ଦହିରେ ଗାଧେଇ ଦେଲି। ଦହିରେ ଗାଧେଇ ସାରିବା ପରେ ଲଡ଼ୁ ଗୋପାଳଙ୍କୁ ମହୁ ଆଣି ମହୁରେ ସ୍ନାନ କରେଇଲି। ମହୁରେ ସ୍ନାନ କରିସାରିବା ପରେ ଘିଅ ଆଣିକିରି ଆଣ୍ଠୁଆ ଗୋପାଳଙ୍କୁ ଭଲ ଭାବରେ ଗାଧେଇ ଦେଲି। ତାପରେ ଲଡ଼ୁ ଗୋପାଳଙ୍କୁ ଆଣି ଭଲ ଭାବରେ ଘଷି ଘାସି ଦେଲି। ଘଷି ଘାସି ହେଇସାରିବା ପରେ ପାଣି ପକାଇ ତାଙ୍କୁ ଭଲସେ ଆଉ ଥରେ ସ୍ନାନ କରେଇଦେଲି। ତାପରେ ଗୋଟେ ଭଲ କପଡ଼ା ନେଇ ତାଙ୍କୁ ଭଲ ଭାବରେ ପୋଛି ସଫା କରି ରଖିଦେଲି। ତାପରେ ଅତର ଆଣି ତାଙ୍କ ଦେହ ସାରା ଅତର ମାରିଦେଲି। ଅତର ମାରି ସାରିବା ପରେ ତାଙ୍କ ବସ୍ତ୍ର ବାହାର କଲି ଏବଂ ଗୋଟି ଗୋଟି କରି ବସ୍ତ୍ର ଅଳଙ୍କାର ପିନ୍ଧେଇ ତାଙ୍କୁ ସୁସଜ୍ଜିତ କରି ବସେଇଲି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆଣ୍ଠୁଆ ଗୋପାଳ। ଏବେ ଟୋଟାଲ ଭାବରେ ସେ ସଜ ହେଇସାରିଛନ୍ତି, ବହୁତ ସୁନ୍ଦର ଦିଶୁଛନ୍ତି। ଏବେ ତାଙ୍କୁ ନେଇ ଆମେ ତାଙ୍କ ଝୁଲଣାରେ ବସେଇ ଟିକେ ଝୁଲେଇ ଦେବା। ଆଉ ଝୁଲି ସାରିବା ପରେ ତାଙ୍କର ପୂଜା ବିଧି ଅନୁସାରେ ଯାହା ଯାହା ଯେମିତି ପୂଜା କରାଯାଏ ତାଙ୍କୁ ପୂଜା କରିବା। ପ୍ରଥମେ ପାଣି, ଫୁଲ, ଦୁବ ବରକୋଳି ପତ୍ର ପକାଇ ବନ୍ଦେଇବା। ବନ୍ଦେଇ ସାରିବା ପରେ ଦୀପ, ଧୂପ, କର୍ପୂର, ଝୁଣା ଦେଇ ଆଳତି କରିବା। ଆଳତି କରିସାରିବା ପରେ ତାଙ୍କୁ ଆଉ ଟିକେ ଝୁଲେଇ ଭୋଗ ସମର୍ପଣ କରିବା। ଏ ଥିଲା ଆଣ୍ଠୁଆ ଗୋପାଳଙ୍କର ପୂଜା ବିଧି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଏଥିସହିତ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।